ଚାଲନ୍ତୁ, ଆଜି ଆମେ ପାଣି କଖାରୁର ଏକ ରେସିପି ତିଆରି କରିବା। ଆମେ ପାଣି କଖାରୁକୁ ଭଲ ଭାବେ ସିଝେଇକି ରଖାହେଇଛି। ପ୍ରସ୍ତୁତ କରେଇ ଗରମ ହେଇଗଲା, ଏବେ ଆମେ ତେଲ କିଛି ଦେବ। ଶୁଖିଲା ଲଙ୍କା ଦୁଇଟା ପକାଇବା। ଫୁଟଣ କିଛି ପକାଇଦେବା। ଲଙ୍କା ଫୁଟଣ ଏବେ ଭାଜି ହେଇଗଲା, ଆମେ ପିଆଜ ପକାଇଦେବା। ପିଆଜ ଏବେ ଆମର ଭାଜି ହେଇଗଲା, ଆମେ ସିଝା ପାଣି କଖାରୁକୁ ପକାଇବା। ଆମେ ବିଲାତି କିଛି ଅଳ୍ପ ଦେବା। ବେସର ବାଟା ଅଳ୍ପ ଦେବା। ଲଙ୍କାଗୁଣ୍ଡ ଅଳ୍ପ ଦେବା। ଲୁଣ ଦିଆହେଇଥିଲା, ପୁଣି ଆଉ କିଛି ସ୍ୱାଦ ଅନୁସାରେ ପକାଇବା ଲୁଣ। ଆମେ କିଛି ସମୟ ୟାକୁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲା, ଆମେ ଏବେ ଦେଖିବା ଖୋଲିକିରି। ହଁ, ହେଇଗଲାଣି। ଆମେ ଏବେ ତାକୁ ଓହ୍ଲେଇ ଦେବା। ଆମର ପ୍ରସ୍ତୁତ ହେଇଗଲା ପାଣି କଖାରୁ ରାଇ।